ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ଘରେ ରଖନ୍ତୁ ରୂପାର ଏହି ଜିନିଷ, ଖୋଲିବ ଭାଗ୍ୟ, ମା ଲକ୍ଷ୍ମୀଙ୍କ କୃପା ଘରକୁ ଆସିବ, ମିଳିବ ସୁଖ ଏବଂ ସମୃଦ୍ଧି। ସୁଖମୟ ଜୀବନ ନିମନ୍ତେ ଆପଣ ଦୁନିଆରେ ଏମିତି କେହି ନଥିବେ ଯିଏ ଚାହୁଁନଥିବେ। ସମସ୍ତେ ନିଜ ଘର ପରିବାର ଲୋକଙ୍କ ପାଇଁ ସୁଖମୟ ଜୀବନର ମନସ୍କାମନା କରିଥାନ୍ତି, କିନ୍ତୁ ସୁଖ ସବୁବେଳେ ରୁହେ ନାହିଁ। ଜୀବନରେ ସୁଖ ଦୁଃଖ ଆସୁଥାଏ, ଯାଉଥାଏ। ସମସ୍ତେ ନିଜ ସୁଖକୁ ସବୁବେଳେ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏହା ସମ୍ଭବ ନୁହେଁ। ଆଜି ମୁଁ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର କୃପା ପାଇପାରିବେ, ନିଜର ଜୀବନ ସୁଖମୟ କରିପାରିବେ। ନିଜ ଘରେ ରୂପାର ଏହି ଜିନିଷ ନିଶ୍ଚିନ୍ତ ଆଣନ୍ତୁ। ପ୍ରଥମ ହେଲା ରୂପାର ଡବା। ରାହୁର ଖରାପ ଦଶାରୁ ବଞ୍ଚିବା ପାଇଁ ନିଜ ଘରେ ଲକରେ ରୂପା ଡବାରେ ପାଣି ଭର୍ତ୍ତି କରି ରଖନ୍ତୁ। ଯେତେବେଳେ ଏହାର ପାଣି ଶୁଖିଯାଏ, ଏହାକୁ ପୁଣି ପାଣି ଭର୍ତ୍ତି କରିଦିଅନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଚତୁର୍ଥ ସ୍ଥାନରେ ଅଛନ୍ତି, ତାହେଲେ ଏହି ରୂପାର ଡବାରେ ପାଣି ମିଶାଇ ଆପଣ ପାଣି ସହ କିଛି ମହୁ ମିଶାଇ ଜମିରେ ପୋତି ଦିଅନ୍ତୁ, ରାହୁ ଦଶା କଟିଯିବ। ଦ୍ୱିତୀୟ ହେଲା ରୂପାର କଠୋର ଗଲା। ବିବାହ ସମ୍ବନ୍ଧିତ ଅସୁବିଧାର ଛୁଟକାରା ପାଇଁ ଆପଣ ଶୁକ୍ଳପକ୍ଷର ପ୍ରଥମ ସୋମବାରକୁ ସକାଳେ ରୂପାର କଠୋର ଗଳାରେ ରୂପା ଚେନ୍ରେ ଲଗାଇ ଧାରଣ କରନ୍ତୁ। ଏହାଦ୍ୱାରା ବିବାହକୁ ହେଉଥିବା ସମସ୍ତ ଅସୁବିଧା ଦୂର ହୋଇଯିବ। ତୃତୀୟ ହେଲା ରୂପାର ଚାରିକୋଣ ଖଣ୍ଡ। କ୍ୟାରିୟର ଓ ବ୍ୟବସାୟ ପାଇଁ ଆପଣ ନିଜ ଘରେ ରୂପାର ଗୋଟିଏ ଚାରିକଣିଆ ଖଣ୍ଡ ରଖନ୍ତୁ। ଏହି କଲେ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯଦି ଏହି ରୂପା ଅଖଣ୍ଡକୁ ଆପଣ ନିଜ ପକେଟରେ ରଖୁଛନ୍ତି, ତାହେଲେ ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ। ଏହାଦ୍ୱାରା ସବୁ କ୍ଷେତ୍ରରେ ଆପଣ ନିଜ କାମ ସଫଳତାରେ କରିପାରିବେ। ରୂପା ହାତୀ। ଯଦି ଆପଣ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବା ଏବଂ ସଫଳତା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ରୂପାର ହାତୀ ଘରକୁ ନେଇ ଆସନ୍ତୁ। ଯଦି ଆପଣ ଚାହାନ୍ତି, ତାହେଲେ ଛୋଟ ରୂପାର ହାତୀ ବନାଇ ନିଜ ପକେଟରେ ସବୁବେଳେ ରଖନ୍ତୁ। ଏହା ଆପଣଙ୍କ ସନ୍ତାନକୁ ସବୁ ପ୍ରକାର ଶତ୍ରୁରୁ ବଞ୍ଚାଇ ରଖିବ ଏବଂ ଆପଣଙ୍କ ବ୍ୟବସାୟରେ ଲାଭ ମଧ୍ୟ ଦେବ। ତ ଜାଣିଲେ ତ, ଯଦି ରୂପାର ଏହି ଜିନିଷ ଆପଣ ଆଜି ହିଁ ଘରକୁ ଆଣୁଛନ୍ତି, ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ଖୋଲିବ, ମା ଲକ୍ଷ୍ମୀ କୃପା କରିବେ, ଘରକୁ ଆସିବ ସୁଖ ଏବଂ ସମୃଦ୍ଧି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।